ଟିକି ଚଢ଼େଇ ଉଡ଼ି ଉଡ଼ି ଯାଉଥିବା ସମୟରେ ତା ସହିତ ମିକି ଚଢ଼େଇର ଦେଖା ହେଲା। ସେ ଟିକି ଚଢ଼େଇକୁ କହିଲା,
ଟିକି, ନୂତନ ବର୍ଷର ଅଭିନନ୍ଦନ।
ତୁମକୁ ବି ନୂତନ ବର୍ଷର ଅଭିନନ୍ଦନ।
ଟିକି, ଆଜି ହେଉଛି ନୂଆ ବର୍ଷ। ଆଜି ଆମେ ସବୁ ସାଙ୍ଗମାନେ ଭୋଜି ଭାତ କରି ଧୁମଧାମରେ ନୂଆ ବର୍ଷ ପାଳନ କରୁଛୁ। ଆଉ ସମସ୍ତେ ନିଜ ନିଜ ଘରୁ ପଇସା ଆଣିଛୁ। ତୁ ଯଦି ଆମ ସହିତ ନୂଆ ବର୍ଷ ପାଳନ କରିବାକୁ ଚାହୁଁଛୁ, ତାହେଲେ ତୁ ଯା, ତୋ ମା ପାଖରୁ 100 ଟଙ୍କା ଆଣି ଆସିବୁ ଆଉ ଆମ୍ଭମାନଙ୍କ ସହିତ ନୂଆ ବର୍ଷ ଧୁମଧାମରେ ପାଳନ କରିବୁ ଆଉ ଭଲ ଭଲ ଖାଇବା ମଧ୍ୟ ଖାଇବୁ।
ହଉ, ଠିକ୍ ଅଛି ମିକି, ତୁମେ ଏଇଠାରେ ଥାଅ। ମୁଁ ଯାଉଛି ମୋ ମାଆକୁ କହି 100 ଟଙ୍କା ଆଣିକି ତୁମକୁ ଦେବି ଆଉ ତୁମ ସହିତ ନୂଆ ବର୍ଷ ପାଳନ କରିବି।
ଟିକି ଚଢ଼େଇ ମିକି ଚଢ଼େଇକୁ ଏହା କହି ତା ଘରକୁ ଉଡ଼ିଗଲା। ସେ ତା ମା ସାନୁ ଚଢ଼େଇ ପାଖରେ ପହଞ୍ଚି ଯାଇ ତାକୁ କହିଲା,
ମା, ମା, ମୋତେ ତୁମେ 100 ଟଙ୍କା ଦିଅ। ଆଜି ହେଉଛି ନୂଆ ବରଷ। ମୋର ସବୁ ସାଙ୍ଗମାନେ 100 ଟଙ୍କା ଲେଖାଏଁ ଆଦାୟ କରି ଭୋଜି ଭାତ କରି ନାଚ ଗୀତ କରି ନୂଆବର୍ଷ ପାଳନ କରିବେ ବୋଲି ଆୟୋଜନ କରୁଛନ୍ତି। ଆଉ ମୁଁ ବି ସେମାନଙ୍କ ସହିତ ନୂଆବର୍ଷ ପାଳନ କରିବାକୁ ଚାହୁଁଛି। ତେଣୁ ତୁମେ 100 ଟଙ୍କା ମୋତେ ଦିଅ, ମୁଁ ମୋ ସାଙ୍ଗମାନଙ୍କୁ ଦେବି।
ଆରେ ମା ଟିକି, ମୁଁ ତୋତେ କେଉଁଠୁ ଆଣି 100 ଟଙ୍କା ଦେବି? ତୁ କ'ଣ ଜାଣିନାହୁଁ କି ଆମେ ମା ଝିଅ ଦୁଇ ଜଣ କେମିତି ଦୁଃଖ କଷ୍ଟରେ ଚଳୁଛେ? ତୋର ତ ବାପା ନାହାନ୍ତି ରୋଜଗାର କରିବା ପାଇଁ। ମୁଁ ଯେଉଁଠି ଯେମିତି ହେଉ କାମଧନ୍ଦା କରି ପଇସାଟିଏ ଆଣି ଘର ଚଳାଉଛି। ମାରେ, ତୁ ତୋ ସାଙ୍ଗମାନଙ୍କ ସହ ନୂଆବର୍ଷ ପାଳନ କରିବା ପାଇଁ ଯାଆନା। ଆମ ଘରେ ଯାହା ଅଛି ତୁ ଖାଇକି ଘରେ ରହ। ତୁ ବାହାରକୁ ଯାଆନା। ତୋ ସାଙ୍ଗମାନେ ତୋତେ ଦେଖିଲେ ଭୋଜି ଭାତ କରିବା ପାଇଁ ଡାକିବେ। ତେଣୁ ତୁ ବାହାରକୁ ଯାଆନା।
ହଉ, ଠିକ୍ ଅଛି ମା, ତୁ ଯଦି କହୁଛୁ ତୋ ପାଖରେ ପଇସା ନାହିଁ ବୋଲି, ତାହେଲେ ମୁଁ ନୂଆ ବର୍ଷ ପାଳନ କରିବା ପାଇଁ ଯିବି ନାହିଁ। ହେଲେ ମା, ମିକିକୁ ମୁଁ ଯାଉଛି ମନା କରିଦେଇ ଆସିବି। ସେ ମୋତେ ଅପେକ୍ଷା କରି ବସିଥିବ।
ହଉ, ଠିକ୍ ଅଛି ଟିକି, ତୁ ଯା, ଜଲ୍ଦି ଘରକୁ ଫେରି ଆସିବୁ। ମୁଁ ଯାଉଛି ଆହାର ଆଣିବା ପାଇଁ। ତୁ ଶୀଘ୍ର ଆସି ଘରେ ଥିବୁ।
ଏହାପରେ ଟିକି ଚଢ଼େଇ ମିକି ଚଢ଼େଇ ପାଖକୁ ଗଲା। ମିକି, ମୁଁ ତୁମମାନଙ୍କ ସହିତ ନୂଆ ବର୍ଷ ପାଳନ କରିପାରିବି ନାହିଁ। ତୁ ଏବେ ଯା, ଅନ୍ୟ ସାଙ୍ଗମାନେ ତୋତେ ଅପେକ୍ଷା କରିଥିବେ।
ହେଲେ କାହିଁକି ଟିକି, ତୁ ଆମ ସହିତ ଭୋଜି ଭାତ କରିବୁ ନାହିଁ?
ଆରେ ମିକି, ମୋ ମା ପାଖରେ ପଇସା ନାହିଁ ରେ। ସେ ମନା କଲା ମୋତେ ଭୋଜି ଭାତ କରିବା ପାଇଁ। ଆମର ତ ଗରିବ ଘର, ଏତେ ଗୁଡ଼ା ପଇସା ମୋ ମା କେଉଁଠୁ ଆଣିଦେବ? ଆମେ ମା ଝିଅ ତ ବହୁତ କଷ୍ଟରେ ଚଳୁଛୁ। ମୋ ମା ତ ମୋତେ ପାଠ ପଢ଼ାଉଛି, ଖାଇବା ପିନ୍ଧିବା ସବୁ ଦେଉଛି। ତେଣୁ ନୂଆବର୍ଷ ପାଳନ ନ କଲେ ମୋ ମନ ଦୁଃଖ ନାହିଁ। ତୁ ଏବେ ଯା, ବହୁତ ଡେରି ହେଇଗଲାଣି।
ଆରେ ନା ଟିକି, ତୁ ଯଦି ଯିବୁ ନାହିଁ ତାହେଲେ ମୁଁ ବି ଯିବି ନାହିଁ। ଶୁଣ, ତୁ ନଗଲେ ଆମକୁ ଭଲ ଲାଗିବ ନାହିଁ। ସମସ୍ତେ ନୂଆ ବର୍ଷ ପାଳନ କରିବା ପାଇଁ ଏକାଠି ହେବେ, ହେଲେ ତୁ ଜଣେ ନଗଲେ କେମିତି ହେବ ଯେ? ଆମମାନଙ୍କୁ ଜମାରୁ ଭଲ ଲାଗିବ ନାହିଁ। ତୋ ପାଖରେ ଟଙ୍କା ନାହିଁ ତ ସେଇଠୁ କଣ ହୋଇଗଲା? ଚାଲ, ଆମ ଘରକୁ ଯିବା। ଆଉ ମୁଁ ମୋ ମାକୁ କହିବି, ସେ ତୋ ପାଇଁ ବି 100 ଟଙ୍କା ଦେବେ। ସେ ଜମାରୁ ବି ମନା କରିବେ ନାହିଁ।
ନା ନା ମିକି, ମୋର ଟଙ୍କା ଦରକାର ନାହିଁ। ତୁ ଏକା ଯା।
ମୁଁ ତୁମ ଘରୁ ଟଙ୍କା ଆଣି ନୂଆ ବର୍ଷ ପାଳନ କରିପାରିବି ନାହିଁ। ମା ଜାଣିଲେ ମୋତେ ଗାଳି ଦେବେ।
ଦେଖ ଟିକି, ତୁ ନଗଲେ ମୁଁ ଜମାରୁ ଯିବିନି। ଟିକି, ଆଜି ଦୁଃଖ ଅଛି ତ କାଲିକି ନଥିବ। ଦୁଃଖ ସୁଖ ଲାଗି ରହିଛି। ଆଜି ତୁ ଦୁଃଖରେ ଅଛୁ, କାଲି ତୁ ନିଶ୍ଚୟ ସୁଖରେ ରହିବୁ। ଏଇ ନୂଆ ବରଷ ତୋ ପାଇଁ ନୂଆ ହୋଇ ନିଶ୍ଚୟ ଆସିବ। ସୁଖ ଆଉ ଦୁଃଖ ଏଇ ଯୋଉ 100 ଟଙ୍କାର ଦୁଇ ପାଖ, ବୁଝିଲୁ ତୁ? ସୁଖ ଆଉ ଦୁଃଖ ବିଧିର ବିଧାନ, ତେଣୁ ସୁଖ ଦୁଃଖ ଲାଗି ରହିଛି। ତୁ ମନ ଦୁଃଖ କରେନା। ତୁ ମୋ ସହିତ ଆମ ଘରକୁ ଚାଲ। ଆମେ ଦୁଇ ଜଣ ମୋ ମା ପାଖରୁ ପଇସା ନେଇ ସାଙ୍ଗମାନଙ୍କ ପାଖକୁ ଯିବା। ଆରେ, ମୁଁ ପରା ତୋର ବନ୍ଧୁ। ତେଣୁ ଦୁଃଖ ସମୟରେ ଯଦି କାମରେ ନ ଆସିବି, ତାହେଲେ ମୁଁ ତୋର କି ପ୍ରକାରର ବନ୍ଧୁ? ଆଜି ନୂଆ ବର୍ଷରେ ତୁ ଯଦି ମୋ ପାଖରେ ରହିବୁ ନାହିଁ, ଆଉ ତାହେଲେ କେତେବେଳେ ମୋ ସାଙ୍ଗ ହେବୁ? ଚାଲ, ନାଚ ଗୀତ କରି ନୂଆ ବର୍ଷ ପାଳନ କରିବା। ଆଉ ତୋ ମାକୁ ମୁଁ ବୁଝାଇ କହିଦେବି।
ଏହାପରେ ଟିକି ଚଢ଼େଇ ଓ ମିକି ଚଢ଼େଇ ସାଙ୍ଗ ହୋଇ ଉଡ଼ିଗଲେ ମିକି ଚଢ଼େଇର ଘରକୁ। ସେଠାରେ ପହଞ୍ଚି ମିକି ତାର ମା ରାନୁ ଚଢ଼େଇକୁ କହିଲା,
ମା, ମା, ନୂତନ ବର୍ଷର ଅଭିନନ୍ଦନ। ମୋ ସୁନା ମା କଣ କରୁଛନ୍ତି କି? ମୋ ଗେଲି ମା ବୋଧେ କାମରେ ବ୍ୟସ୍ତ ଅଛନ୍ତି।
ନା ନା, ମୁଁ କିଛି କାମରେ ବ୍ୟସ୍ତ ନାହିଁ। ତୁ ମୋତେ ଆଉ କେତେ ଥର ଅଭିନନ୍ଦନ ଜଣାଇବୁ? ମୋ ପାଖରେ କିଛି କାମ ଅଛି ବୋଧେ। ଏତେ ଗେହ୍ଲେଇକି କଥା କହୁଛୁ, କଣ କହିବାର ଅଛି କହ।
ମା, ଆଜି ନୂଆ ବର୍ଷରେ ସବୁ ସାଙ୍ଗମାନେ ଭୋଜି ଭାତ କରୁଛନ୍ତି। ତୁମେ ତ ମତେ ଆଜି 100 ଟଙ୍କା ଦେଇଥିଲ, ହେଲେ ଟିକିର ମା ପାଖରେ 100 ଟଙ୍କା ନାହିଁ। ତାଙ୍କର ବହୁତ ଅସୁବିଧାରେ ଚଳୁଛନ୍ତି। ସେଥିପାଇଁ ଟିକି ମନା କରୁଛି ଆମ୍ଭମାନଙ୍କ ସହିତ ନୂଆ ବର୍ଷ ପାଳନ କରିବା ପାଇଁ। ହେଲେ ଆମ ସହିତ ନଗଲେ ସେ ଆମ ମନ ଦୁଃଖ ହେବ, ମୋ ମନ ଜମାରୁ ବି ଭଲ ଲାଗିବ ନାହିଁ। ତେଣୁ ତୁମେ ତା ପାଇଁ ବି 100 ଟଙ୍କା ଦିଅ, ସେ ଆମ୍ଭମାନଙ୍କ ସହିତ ଭୋଜି ଭାତ କରିବ।
ଓ, ଏଇ କଥା କହିବୁ ବୋଲି ଏତେ ବାହାନା ଦେଖେଇ କଥା କହୁଛୁ? ହଉ ନେ 100 ଟଙ୍କା, ଆଉ ତୁମେ ଦୁଇ ଜଣ ଯାଅ, ଧୁମଧାମରେ ନୂଆ ବର୍ଷ ପାଳନ କରିବ।
ଏହାପରେ ଟିକି ଓ ମିକି ଟଙ୍କା ନେଇ ଖୁସି ହୋଇ ଉଡ଼ିଗଲେ ସବୁ ସାଙ୍ଗମାନଙ୍କ ପାଖକୁ। ସମସ୍ତେ ଟିକି ମିକିକୁ ଦେଖି ଖୁସି ହୋଇ କହିଲେ,
ନୂତନ ବର୍ଷର ଅଭିନନ୍ଦନ ଟିକି ଓ ମିକି। ହଁ ହଁ, ତୁମମାନଙ୍କୁ ମଧ୍ୟ ନୂତନ ବର୍ଷର ଅଭିନନ୍ଦନ। ଏହାପରେ ଟିକି ଓ ମିକି ଅନ୍ୟ ସାଙ୍ଗମାନଙ୍କ ସହିତ ମିଳିମିଶି ଭୋଜିଭାତ କରି, ନାଚ ଗୀତ କରି ଧୁମଧାମରେ ନୂଆ ବର୍ଷ ପାଳନ କଲେ।